ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ବିଷୟରେ। ଏବେ ଏବେ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନୂତନ ଭାବରେ 50 ଅସଂଗଠିତ ଶ୍ରମିକ ସାମିଲ କରାଯାଇଛି। ଏଥିସହ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ବାକି ଥିବା 50 ଅସଂଗଠିତ ଶ୍ରମିକମାନଙ୍କୁ ଏହି ଯୋଜନାରେ ଏଡ୍ କରାଯାଇଛି। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଟ୍ୱିଟର ପୋଷ୍ଟରେ କ'ଣ ରହିଛି ନୋଟିଫିକେସନ୍, ଆସନ୍ତୁ ଦେଖିବା। ଏଠାରେ ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହି ଟ୍ୱିଟର ପୋଷ୍ଟରେ କ'ଣ ରହିଛି ଡିଟେଲ୍ସ ଏଠାରେ ଦିଆଯାଇଛି। ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଏଠାରେ ଲେଖାଯାଇଛି ଏବଂ ଦେଖନ୍ତୁ, ଏଠାରେ ଓଡ଼ିଶାର ଅସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନୂତନ ଭାବରେ 50 ଅସଂଗଠିତ ଶ୍ରମିକଙ୍କୁ ସାମିଲ କରାଯାଇଛି। ଏଥିସହ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ ଏବଂ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ନୂତନ ବର୍ଗର ତାଲିକା, ଯେଉଁ ଅସଂଗଠିତ ଶ୍ରମିକମାନଙ୍କୁ ଏଡ୍ କରାଯାଇଛି, ତାହାର ଏଠାରେ ତାଲିକା କରାଯାଇଛି, ଡିଟେଲ୍ସ ଏଠାରେ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। କେଉଁ କେଉଁ ଅସଂଗଠିତମାନଙ୍କୁ ଏହି ବର୍ଗରେ ଏଡ୍ କରାଯାଇଛି, ଡିଟେଲ୍ସ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଏଠାରେ ଦେଖନ୍ତୁ, ବୋର୍ଡ଼ରେ ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି ଏବଂ ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ 2017 ମେ 1ରୁ ଆରମ୍ଭ ହେବାକୁ ଥିବା ଏକ ବୋର୍ଡ଼ ଜରିଆରେ ବର୍ତ୍ତମାନ 10ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ଅସଂଗଠିତ ଶ୍ରମିକ ଏହି ଯୋଜନାର ଉପକୃତ ହେବେ। ଓଡ଼ିଶାର ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବୁଲା ଭିକାରୀ, ଛୋଟ ଦୋକାନୀ, ଘରୋଇ ସହାୟିକା ଏବଂ ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ ଏବଂ ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀ ପରି 10ଟି ବର୍ଗର ଲୋକ ବୋର୍ଡ଼ କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଟ୍ୱିଟର ପୋଷ୍ଟରେ ଡିଟେଲ୍ସ ଦିଆଯାଇଛି। ତ ସାଙ୍ଗମାନେ, ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ ଏବଂ କେଉଁ କେଉଁ ବର୍ଗର ଅସଂଗଠିତ ଶ୍ରମିକମାନେ ଏହି ଯୋଜନାରେ ବେନିଫିଟ୍ ପାଇବେ, ଡିଟେଲ୍ସ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ ଏବଂ ଚେକ୍ କରିନିଅନ୍ତୁ, ଆପଣ କେଉଁ ଅସଂଗଠିତ ଶ୍ରମିକ ଅଣ୍ଡରରେ ଯାଉଛନ୍ତି, ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ ଏହି ଭିଡ଼ିଓରେ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଆସି ଏହି ଲିଙ୍କ୍କୁ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବେ।